ଆଜି ସନ୍ଧ୍ୟାରେ ଭଦ୍ରକ ବାସୁଦେବପୁର ଟାଉନ ହଲଠାରେ ଫୋନ୍ସି ଆବାସିକ ବିଦ୍ୟାଳୟ ଆନୁକୁଲ୍ୟରେ ଗୁରୁ ଗୌରବ ରାଷ୍ଟ୍ରପତି ପୁରସ୍କାରପ୍ରାପ୍ତ ଗୁରୁ ବଙ୍କିମ୍ ଚନ୍ଦ୍ର ମହାରଣାଙ୍କ 78ତମ ଜୟନ୍ତୀ ପାଳିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବରେ ବାସୁଦେବପୁର ଶିକ୍ଷା ବିଭାଗ ବିଇଓ ରବିନାରାୟଣ ମଲ୍ଲିକ ଓ ଅନ୍ୟମାନଙ୍କ ମଧ୍ୟରେ ଅତିଥି ଏବିଇଓ ଗଙ୍ଗାଧର ପରିଡ଼ା, ମୁଖ୍ୟ ବକ୍ତା ରାଜ୍ୟପାଳ ପ୍ରାପ୍ତ ପ୍ରଧାନ ଶିକ୍ଷକ ସୁଧାଂଶୁ ଶେଖର ମିଶ୍ର ଯୋଗ ଦେଇଥିଲେ। ଅତିଥିମାନେ କହିଥିଲେ, ଯଦି ଛାତ୍ରଛାତ୍ରୀ ପରୀକ୍ଷା ଭଲ କରିବେ, ତାହା ଶିକ୍ଷକମାନଙ୍କର ଗର୍ବ ଓ ଗୌରବ। ଆଜିର ସଭାକୁ ଶିକ୍ଷାବିତ୍ ଅଭିମନ୍ୟୁ ବେହେରାଙ୍କ ସଭାପତିତ୍ୱରେ ଆୟୋଜିତ ସଭାରେ ମୁଖ୍ୟତଃ କୃତି ଛାତ୍ରଛାତ୍ରୀମାନଙ୍କୁ ପୁରସ୍କୃତ କରାଯାଇଥିଲା। ହାଇସ୍କୁଲ ପରୀକ୍ଷା ଏବର୍ଷ ବାସୁଦେବପୁର ଭଲ କୃତିତ୍ୱ ଅର୍ଜନ କରିଥିବା ସୂଚନା ଦେଇଥିଲେ। ଉକ୍ତ ଉତ୍ସବରେ ପ୍ରାରମ୍ଭିକ ଅତିଥି ପରିଚୟ ଫୋନ୍ସି ବିଦ୍ୟାଳୟ ପ୍ରତିଷ୍ଠାତା ଚନ୍ଦ୍ରଶେଖର ବେହେରା ପ୍ରଦାନ କରିଥିଲେ। ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଜଗବନ୍ଧୁ ନାୟକ ବିବରଣୀ ପ୍ରଦାନ କରିଥିଲେ। ଶେଷରେ ଶିକ୍ଷକ ନିର୍ମଳ ମିଶ୍ର ଧନ୍ୟବାଦ ଅର୍ପଣ କରିଥିଲେ। ଭଦ୍ରକ ବାସୁଦେବପୁର ସତ୍ୟ ରାଉତଙ୍କ ରିପୋର୍ଟ, ଦିଗନ୍ତ ନିଉଜ୍।